ସବୁଥରକ ପରି ଆଜି ମୁଁ ଆପଣମାନଙ୍କ ପାଇଁ ବି ଗୋଟେ ବହୁତ ସୁନ୍ଦର, ସମସ୍ତଙ୍କର ବହୁତ ପ୍ରିୟ, ପଖାଳ ଭାତ ପାଇଁକି ପୁରା ମସ୍ତ ଜମି ଯାଉଥିବା ଭଳି ଗୋଟେ ବେସର ଭଜାଟେ ନେଇକି ଆସିଛି, ଯେଉଁଟାକି ଆମ ସମସ୍ତଙ୍କର ବହୁତ ପ୍ରିୟ ଛୁଇଁ ଆଳୁ ସୋରିଷ ବେସର ଦିଆ ଭଜା। ତ ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ଫାଷ୍ଟ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆବଶ୍ୟକତା ଅନୁସାରେ 4ରୁ 5ଟି ଛୁଇଁ ନେଇଛି। ଗୋଟେ ଛୁଇଁକୁ 4ଟା ଲେଖେ କରିକି ତାକୁ ଚୋପା ଛଡ଼େଇକି କାଟି ଦେଇଛି। 5ଟାରୁ 6ଟା ଆଳୁ, ଆଳୁକୁ ଦୁଇ ଦୁଇ ଭାଗ କରିକି ଏମିତି ଲମ୍ବା ପିସେସ୍ରେ କାଟି ଦେଇଛି। ତ କାଟି ଦେଇକି ଧୋଇ ଦେଇକି ରଖିଦେଇଛି। ତ କିଛି ମସଲା ନେଇଛି। ମସଲାଟା ହେଉଛି ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ତ ଫାଷ୍ଟ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ପାଣି ଉଷୁମ କରିଦେବା। ପାଣି ଉଷୁମ କରିସାରିଲା ପରେ ପାଣିଟା ଟିକେ ଉଷୁମ ହେଉଥିବ, ତ ଆମେ କ'ଣ କରିବା ନା, ସେ ଛୁଇଁ ଆଉ ଆଳୁକୁ ଦେଇଦେବା। ତ ଛୁଇଁ ଆଳୁ ଦେଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଟିକେ ଏଠି ଲୁଣ ଦେଇଦେବା। ଲୁଣଟା ଏଠି କାହିଁକି ଦେଉଛି ନା, ଛୁଇଁ ଆଉ ଆଳୁରେ ଭଲ ଭାବରେ ମସଲା ଲୁଣଟା ଛୁଇଁ ଆଳୁ ଭିତରକୁ ଯିବା ପାଇଁକି। ତ ଏଇଠି ଟିକେ ଲୁଣ ଦେଇ ଦେଇ ସାରିଲା ପରେ ଆଉ ନେକ୍ସଟ ଲୁଣଟା ଆମେ ମସଲା କଷିଲା ବେଳେ ଦେବା। ତ ଏଇଟାକୁ ଆମେ ସିଝିବା ପର୍ଯ୍ୟନ୍ତ କଭର୍ କରିବା। ତ ଚାଲନ୍ତୁ, ମିନିମମ୍ 8ରୁ 10 ମିନିଟ୍ ପରେ ଆମେ କଭର୍ଟା କାଢ଼ିବା। ତ ଦେଖିବା ଛୁଇଁଟା ସିଝିଛି କି ନାହିଁ। ତ ଦେଖନ୍ତୁ, ଛୁଇଁଟା କଲର୍ଟା ଟିକେ ଚେଞ୍ଜ ହେଇସାରିଛି। ଛୁଇଁଟା ଏଇଠି ପୁରା ପରଫେକ୍ଟ ସିଝିଛି। ତ ଏଇଠି ଆମେ କ'ଣ କରିବା ନା, କଟ୍ ଲଗେଇକିନା ଦେଖେଇଦେଲି ଆପଣଙ୍କୁ, ଛୁଇଁଟା ସିଝି ସାରିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଦେଇ ଦେଇ ସାରିଲା ପରେ ଯେଉଁ ମସଲାଟା ବନେଇକି ରଖିଥିଲେ, ଜିରା, ସୋରିଷ, ଅଦା, ଶୁଖିଲା ଲଙ୍କା, ରସୁଣର ମସଲାଟା, ସେଇଟା ଆମେ ଏଠି ଦେଇଦେବା। ଦେଇଦେଇକି ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆମ ମାନେ କଲର୍ ପାଇଁକି ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ, ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇଦେବା। ତ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, କିଛି ସମୟ ପାଇଁ ୱେଟ୍ କରିଯିବା, ଯେଉଁଟାକି ମସଲାଟା ଭଲ ଭାବରେ ଟିକେ ସିଝିଯିବ। ତ ମସଲାଟା ଭଲ ଭାବରେ ଭାଜି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଛୁଇଁକୁ ସିଝେଇକି ରଖିଥିଲେ, ସେ ଛୁଇଁ ଆଳୁ ତାକୁ ଆମେ ଏଇଠି ଦେଇଦେବା। ତ ଛୁଇଁ ଆଳୁ ଏଠି ଦେଇ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଯେଉଁ ନେକ୍ସଟରେ ସେକେଣ୍ଡ ଟାଇପ୍ର ଲୁଣଟା ଯେଉଁ ଦେବାର ଥିଲା, ଏଇଠି ଆମେ ଦେଇଦେବା। ତ ଲୁଣ ଦେଇ ଦେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତାପରେ ଏଠି ମୁଁ ଟିକେ ଯେଉଁ ଏଠି ଟିକେ ପାଣି ଦେବା। ତ ଏଠି କ'ଣ କରିବେ ନା, ଯେଉଁ ବେସର ବାଟିଥିଲେ, ତ ସେଇ ପାଣିଟାକୁ ମୁଁ ଏଠି ଟିକେ ଅଳ୍ପ ପାଣି ଦେଇଥିଲି, ଆପଣମାନେ ବି ଅଳ୍ପ ପାଣି ଦେବେ। ତ ବେସର ପାଣିଟା ଦେଇ ଦେଇ ସାରିଲା ପରେ ଆମେ ବି କ'ଣ କରିବା ନା, ଏଇଟା ଭାଜି ହେବା ପାଇଁକି 5ରୁ 7 ମିନିଟ୍ ପାଇଁକି ଆମେ କଭର୍ କରିଦେବା। ତ 5ରୁ 7 ମିନିଟ୍ ପାଇଁକି କଭର୍ କରିଦେବା। ତ କଭର୍ କଲା ପରେ ମୁଁ ଚାଲନ୍ତୁ ତାପରେ 5ରୁ 7 ମିନିଟ୍ ପରେ ଦେଖାଉଛି ଭଜାଟା କେମିତି ବନିଛି। ତ 5ରୁ 7 ମିନିଟ୍ ପରେ ଏବେ ଦେଖନ୍ତୁ, କଭର୍ଟା କାଢ଼ିବା। ଛୁଇଁଟା କେତେ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ଭାଜି ହେଇଛି, କେତେ ସୁନ୍ଦର ପୋଡ଼ିଲା ଟାଇପ୍ର ଭାଜି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଛୁଇଁ ଆଉ ଆଳୁରେ ମସଲାଟା ପୁରା ଭଲ ଭାବରେ ଲାଗିକି ରହୁଛି। ତ ଏମିତି ହିଁ ବନାନ୍ତୁ ଛୁଇଁ ଆଳୁର ମସଲା ଦିଆ ଭଜା ବା ଛୁଇଁ ଆଳୁ ବେସର ଭଜା, ବହୁତ ହିଁ ଟେଷ୍ଟ ଆସିବ। ତ ଏବେ ଆମର ବନିଗଲା ଛୁଇଁ ଆଳୁର ସୋରିଷ ବେସର ଭଜା ବା ଛୁଇଁ ଆଳୁ ସୋରିଷ ବେସର ମସଲା ଦିଆ ଭଜା। ତ ଏଇଟା ସମସ୍ତଙ୍କର ବହୁତ ପ୍ରିୟ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରିବି ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ ଆପଣମାନେ ଘରେ ଏଇଟାକୁ ନିଜେ ବନେଇବେ, ଖାଇବେ, ତା'ର ଟେଷ୍ଟ କେମିତି ଥିଲା ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ କିଛି ନୂଆ ରେସିପି ମୋଠୁ ଚାହୁଁଥିଲେ ମୋତେ ଫିଡ଼ବ୍ୟାକ୍ ଦେବେ। ତ ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର, thank you.